ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good morning all of you. ମୁଁ ଆପଣଙ୍କ ପ୍ରିୟ ଚିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ବେହେରା। ଦେଖନ୍ତୁ, ମୁଁ ଆଜି ବାଲେଶ୍ୱର ବାହାରି ସାରିଲିଣି ଆଉ ଟାଇମ୍ ବି ହେଇଗଲାଣି ବହୁତ। RTO office ଟିକେ କାମ ଅଛି, ଚାଲାଣ କଟିଥିଲା, ଚାଲାଣ ଫି ଦେବି, କାହିଁକିନା ସେ ଭାଇଙ୍କର ଗାଡ଼ି ନମ୍ବରରେ ମୋ ମୋବାଇଲ୍ ନମ୍ବରଟା ଦେଇ ଦିଆହେଇଛି। ମେସେଜ୍ ଆସିଛି, ସେମାନେ ମୟୂରଭଞ୍ଜ ଟ୍ରାଫିକ୍ ଧରା ପଡ଼ିଛନ୍ତି, 1000 ଟଙ୍କା ଚାଲାଣ। ଯାହାକି ତିନି ଜଣ ବସିଥିବା ତ ଫାଇନ୍ ତ ଅଟୋମେଟିକ୍ ଲାଗିବ ନା। RTO officer ନିୟମ ଯାହା, ତିନି ଜଣ ଗାଡ଼ିରେ ବସିବା ନିୟମ ନୁହଁ, ଦୁଇ ଜଣ ବସିବ, ହେଲମେଟ୍ ପିନ୍ଧିବ, ଲାଇସେନ୍ସ ରଖିବ, ଇନ୍ସୁରାନ୍ସ ରଖିବ, ଗାଡ଼ି ପଲ୍ୟୁସନ୍ ଅଲ୍ ଅଫ୍ ରଖିବା ଦରକାର ସବୁ। ସେଇଟା ସବୁ ନହେଲେ ଫାଇନ୍ ତ ନିହାତି ଦେବା ପାଇଁ ପଡ଼ିବ। ଆଉ ଆମ ଭୁଲ, ଆମେ ଗାଡ଼ିର ଦୁଇ ଜଣ ବସିବା ପାଇଁ ତିନି ଜଣ ବସିଲେ, କାହିଁକିନା ଆମ ଗାଡ଼ି ଚଲାଇବା ପାଇଁ ଆକ୍ସିଡେଣ୍ଟ କମ୍ ଆକ୍ସିଡେଣ୍ଟ ହେଉଛି। ସାଧାରଣତଃ ମୁଁ ଆହୁରି ଆପଣଙ୍କୁ ଦେଖେଇ ନାହିଁ ଆକ୍ସିଡେଣ୍ଟ ଭିଡ଼ିଓ, କାରଣ ରିସେଣ୍ଟ ଯାଇଛି, ପୁରା ସ୍ପଟ୍ ଡେଥ୍ ହେଇଛନ୍ତି। ଯାହାକି ହେଲମେଟ୍ ଯଦି ପିନ୍ଧିଥାନ୍ତେ, ଲୋକ ଦୁଇଟା ବଞ୍ଚିଥାନ୍ତେ। ଏମିତି ଆମେ ପ୍ରତିଦିନ ଗାଡ଼ି ନେଇକି ବାଲେଶ୍ୱର ଯିବା ଆସିବା, କମ୍ ବିପଦ ରହୁଛି। ଆଉ ଦେଖନ୍ତୁ, ଗାଁରୁ ବାହାରିବି ଏବେ, ବାହାରି ସାରିଲେଣି, ଯିବି ବୋଲି। ଆଉ କାଲି ପାଖରୁ ଛୁଟି ତ, ଗାଁର ଯେମିତି କ'ଣ ଘଟଣା ଘଟିବ ସବୁ ଦେଖେଇବି ଆପଣଙ୍କ, ପୂଜା ବର୍ଚା ସବୁ କିଛି। କାହିଁକିନା ଏବେ ଛୁଟି ଅଛି ମୋର, କାଲି କତୁ ମୁଁ ପର୍ସନାଲ୍ ଛୁଟି ନେଉଛି। ଆଉ କାହିଁକିନା ଆମର ପୂର୍ଣ୍ଣିମା ଷ୍ଟାର୍ଟ ହେଇଯିବ କାଲିଠୁ। ଆଉ ଆଜି ଚାଲିଛି ସେପଟେ ହରେକୃଷ୍ଣ। ଆଜି ଆମର ଏଇଠି ମେଳା ହେବ, ଟୁଙ୍ଗି ଘର ସେଇଠି ଅଛି, ସେଠି ମେଳା ହେବ। ଆଉ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଜୟ ଜଗନ୍ନାଥ। ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ଆଜି ସନ୍ଧ୍ୟାବେଳେ ଚୂଡ଼ା ନାସ୍ତା ହେଇଛି। ମାମା ଏଠି ଚୂଡ଼ା ନାସ୍ତା ଖାଉଛୁ। ମାମା, କ'ଣ ଖାଉଛୁ? ଆଜ୍ଞା, ଚୂଡ଼ା ନାସ୍ତା। ଚୂଡ଼ା ନାସ୍ତା ମାମା ଖାଉଛୁ। ଆମ ବି ଚୂଡ଼ା ନାସ୍ତା ଖାଉଛି। ଆମେ ଚୂଡ଼ା ନାସ୍ତା ଏବେ ଖିଆ ଚାଲିଛି। ଭାଉଜ ରାନ୍ଧିଛନ୍ତି। ଛୁଆ, କେମିତି ହେଇଛି? ଆଜ୍ଞା, ବଢ଼ିଆ ହେଇଛି। ହଁ ନା, ଚୂଡ଼ା ନାସ୍ତା ବଢ଼ିଆ ଟେଷ୍ଟ ହେଇଛି। ରାତିରେ ଆଜି ଗୁରୁବାର ଅଛି, କ'ଣ ଖାଇବା? ଭାଉଜ, ଆଉ କିଛି ଆଇଟମ୍ କରିନ? ଆଉ କିଛି ଆଇଟମ୍ କରିନ? ଆମ ଚୂଡ଼ା ନାସ୍ତା ଭାଉଜ ଏକା ତ ବେଶୀ ଖାଇ ନେଇଛନ୍ତି, ଏକା ଥାଳି ଧରି ନେଇଛନ୍ତି, ଥାଳି ଧରି ନେଇକି ଖାଉଛନ୍ତି। ମାମା ବି, ମାମାକୁ ଥଣ୍ଡା ହେଇଛି ନା, ମାମା ଖାଲି କହୁଛି କକ ଖାଇବ। ଆମେ ଖାଇନି, ଆମେ ପରେ ପରେ ଭିଡ଼ିଓ କରିବା ଖାଇସାରି। ଆଜି ନନା ହୋଟେଲରେ ଆଜି ପଖାଳ ଖାଇବାର ଆଜି ମଜା ନେବା। ଆଜି ଦହି ପଖାଳକୁ ଆମ୍ବ। ଦେଖନ୍ତୁ, ମାଛ ଭଜା, ଶାଗ, ପିଆଜ, ବଡ଼ିଚୁରା। ଖାଇସାରେ, ଆଉ ପାଟିରୁ ଲାଳ ବୋହିଲାଣି, ଆଉ ଲେଟ୍ କରିହେବନି। ଆପଣଙ୍କ ସହିତ କଥା ହେବି ପଛରେ। ଭିଡ଼ିଓ ତ ଆଜି ଲେଟ୍ ହେଇଗଲା ଅପଲୋଡ଼ କରତେ ଟିକେ, କାହିଁକିନା RTO office କାମ ସରିନି। ମୁଁ ବାଲେଶ୍ୱର ବର୍ତ୍ତମାନ। ଦେଖନ୍ତୁ, ନନା ହୋଟେଲର ଭିଉ ଦେଖାଉଛି ଆପଣଙ୍କୁ। ନନା ଏଠି ବସିଛନ୍ତି, ଦେଖନ୍ତୁ ନନା। ପାଟିକି ଥରେ ନେଇ ସାରିଲା ପରେ ଆପଣଙ୍କ ସହିତ ଦେଖିବା। ଆମ୍ବ ଅଦା, ଓ ପୁରା ସ୍ମେଲ୍ ବଢ଼ିଆ। ୱାଓ, ଦେଖନ୍ତୁ, ଦହିଟା ପଖାଳଟା ଅଲଗା ପ୍ରକାର। ଆପଣ ତ ଖାଇସାରେ କଥା ହେଉଛି। ଦହି ପଖାଳ। ହୋଟେଲ ଚୁଡ଼ା ମଧ୍ୟ ଅଛି, ଆଳୁ ଭର୍ତ୍ତା। ବଡ଼ିଚୁରା ମସ୍ତ ଅଛି। ବାଲେଶ୍ୱର ADM ଛକ। ADM ଛକରୁ RTO ରାସ୍ତା ଏତିକ କିଛି ଦୃଶ୍ୟ ଆପଣଙ୍କ ସହିତ ସେୟାର କରିବି। ହେଲମେଟ୍ ବିକ୍ରି ଚାଲିଛି। ଦେଖନ୍ତୁ ମନ୍ଦିରଟି କେମିତି ସୁନ୍ଦର ମନ୍ଦିରଟା, ରାଧାକୃଷ୍ଣ ମନ୍ଦିର। ସେଟା ଏପଟେ ସିଧା ଗାଡ଼ି। ଆମେ ଆସି ପହଞ୍ଚିଗଲୁ ସର୍କିଟ୍ ହାଉସ୍, ଫରେଷ୍ଟ ଡିପାର୍ଟମେଣ୍ଟ। ଏପଟେ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ, ଏହା ହେଉଛି ସର୍କିଟ୍ ହାଉସ୍। ଦେଖନ୍ତୁ ସର୍କିଟ୍ ହାଉସ୍, ସ୍ୱତନ୍ତ୍ର ସର୍କିଟ୍ ହାଉସ୍। କିଏ ଗୋଟେ ବୋଧେ ଆସିଛନ୍ତି, କିଏ ମିନିଷ୍ଟର ଏକା ଆସିଛି, ସେଇଥିପାଇଁ ଭିଡ଼ ଅଛି। MLA ଗାଡ଼ି ଏକା ଅଛନ୍ତି। ହେଉଛି ବାଲେଶ୍ୱର ପବ୍ଲିକ ଜିମ୍ ସେଣ୍ଟର। ଡାହାଣ ଏଇପଟେ ଏତେ ଟ୍ରାଫିକ୍ ଦେଇ ଯାଇବ। ଆମେ ଏପଟେ ITI ଛକ ଦେଇକି ଏପଟେ ଦେଇକି ପଳେଇବୁ, ସେଣ୍ଟ୍ରାଲ ସ୍କୁଲ ଯିବୁ। ଏହା ହେଉଛି ପଲ୍ଲୀଶ୍ଵରୀ ପଡ଼ିଆ, Odisha vigilance office, SP of vigilance office. ଖରା ମାନେ ଆଜି ଏତେ ଜୋର ଖରା, ଏତେ ଜୋର ଖରା ଆଜି ହେଇଛି, ମୋ ହାତ କଳା ପଡ଼ିଗଲା। ଏପଟେ ଆଇତେ ଆମେ ପହଞ୍ଚିଗଲୁ ସେଣ୍ଟ୍ରାଲ ସ୍କୁଲ ଛକ। ଏ ହେଉଛି ସେଣ୍ଟ୍ରାଲ ସ୍କୁଲ ଛକ। ସ୍କୁଲ ଛୁଟି ହେଲାଣି ସେଣ୍ଟ୍ରାଲ ସ୍କୁଲ। ମୁଁ ଆପଣଙ୍କୁ ଦେଖେଇବି ସେଣ୍ଟ୍ରାଲ ସ୍କୁଲ। ସେଣ୍ଟ୍ରାଲ ସ୍କୁଲ କେନ୍ଦ୍ର ବିଦ୍ୟାଳୟ ନମ୍ବର 1। ସେଣ୍ଟ୍ରାଲ ସ୍କୁଲ ଛୁଟି ହେଇଗଲାଣି। ଏ ହେଉଛି ସେଣ୍ଟ୍ରାଲ ସ୍କୁଲର ଭ୍ୟୁ। ଆମେ ତାପରେ ITI ଛକ ପହଞ୍ଚିବୁ। ଦେଖନ୍ତୁ ଈଶ୍ୱରଙ୍କର କେମିତି ବିଡ଼ମ୍ବନା, ମାନେ ଗୋରୁଟାର ଚାରିଟା ଗୋଡ଼ର ତିନିଟା ଗୋଡ଼, ଗୋଟେ ଗୋଡ଼ କଟି ଯାଇଛି। କେମିତି କ'ଣ ସେ ସେମିତି ଚରୁଛି ଦେଖନ୍ତୁ, ତାର ଗୋଟେ ଗୋଡ଼ ନାହିଁ। ମୁଁ ଅଛଙ୍କା ଅଛି ଆମ କ୍ରିକେଟ ପଡ଼ିଆର। ଦେଖନ୍ତୁ କ୍ରିକେଟ ପଡ଼ିଆଟା କେମିତି ପୁରା ହ୍ୱାଇଟ୍ ଦେଖାଯାଉଛି, ପିଚ୍ ପୁରା ବଢ଼ିଆ ରଙ୍ଗ ହେଇଯାଇଛି, ପିଚ୍ ପୁରା ବଢ଼ିଆ ରଙ୍ଗ ହେଇଯାଇଛି। ଖେଳ ହବ ଆଜି, ମ୍ୟାଚ୍ ଅଛି। ଦେଖନ୍ତୁ ଗୋଡ଼ଟା କେମିତି କଟି ଯାଇଛି। ଏଇ ଠାକୁରଙ୍କର କ'ଣ ବରଦାନ, ଦେଖ ସେ କେମିତି ଚାଲୁଛି।
କଷ୍ଟ ହେଉଥିବ ନା, ଆଉ ଯେତେ ଯାହା ହେଲେ ବି। ବୋଧେ କ'ଣ ଜନ୍ମରୁ କିମ୍ବା ଆକ୍ସିଡେଣ୍ଟରୁ କ'ଣ ହେଇଥିବ। ଜୟ ଜଗନ୍ନାଥ।